ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2025 ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଆପଣଙ୍କ ପାଇଁ 2025 ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ଜାନୁଆରୀ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଜାନୁଆରୀ ମାସରେ ଆପଣଙ୍କର କର୍ମ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ କିପରି କଟିବ ଆପଣ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2025 ଜାନୁଆରୀ ମେଷ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ଏଇ ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର କର୍ମକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନିଦେବ। ଆପଣଙ୍କର ଏକାଦଶ ସ୍ଥାନରେ ସାରା ମାସ ଗୋଚର କରୁଛନ୍ତି ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନରେ ରବି ଜାନୁଆରୀ ମାସ 14 ତାରିଖରୁ ଗୋଚର କରିବେ। ଦର୍ଶକ ବନ୍ଧୁ, ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଅନେକ ପରିବର୍ତ୍ତନ ଆସିବ, ଅନେକ ଲାଭ ଆପଣ କର୍ମକ୍ଷେତ୍ରରେ ପାଇବେ। ଯେଉଁମାନେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ ଏଇ ମାସରେ ଆପଣଙ୍କର ଦରମା ବୃଦ୍ଧିର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ଆପଣ କରିବେ। କର୍ମକ୍ଷେତ୍ରରେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ହେବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ କର୍ମକ୍ଷେତ୍ରରେ ଆପଣଙ୍କର ଆୟ ରୋଜଗାର ବୃଦ୍ଧିର ଯୋଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଏଇ ମାସରେ, ଯେଉଁମାନଙ୍କର କୌଣସି ଜବ୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଅଛି, ଏକ୍ଜାମ୍ ଅଛି, ଆପଣ ଚେଷ୍ଟା କରନ୍ତୁ, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ନୂତନ କର୍ମକ୍ଷେତ୍ର, ନୂତନ କର୍ମ ନିଯୁକ୍ତି ପାଇବାର ଯୋଗ ଏଇ ମାସରେ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣ ନିଜର ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ବାଣିଜ୍ୟ ବ୍ୟବସାୟ ବିଷୟରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର। ଏଇ ଜାନୁଆରୀ ମାସରେ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ। ତେଣୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ବହୁତ ଲାଭ ଅଛି। ଆପଣଙ୍କର ଆୟ ରୋଜଗାର ବୃଦ୍ଧିର ଯୋଗ ଆପଣଙ୍କ ପାଇଁ ରହିଛି। ନୂଆ କିଛି ବାଣିଜ୍ୟ ବ୍ୟବସାୟ ଆପଣ କରିବା ପାଇଁ ଚିନ୍ତା କରିବେ, ଯେଉଁଥିରେ କି ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ତେଣୁ ଦର୍ଶକ ବନ୍ଧୁ, ବାଣିଜ୍ୟ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଲାଭ ଧୁମ୍ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଇକୋନୋମି କଣ୍ଡିସନ୍ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ଏଇ ମାସଟି ଆପଣଙ୍କ ପାଇଁ ଇକୋନୋମି କଣ୍ଡିସନ୍ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଗୋଚର କରୁଛନ୍ତି, ଏକାଦଶ ସ୍ଥାନରେ ଆପଣଙ୍କର ଶନିଦେବ ଗୋଚର କରୁଛନ୍ତି ଏବଂ ଏକାଦଶ ସ୍ଥାନରେ ଶୁକ୍ର ମଧ୍ୟ ଗୋଚର କରୁଛନ୍ତି। ତେଣୁ ବହୁତ ଶୁଭ ସମୟ ଅଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ଏ ମାସରେ ଅନେକ ଲାଭ ଆପଣଙ୍କୁ ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛି। ଫାଇନାନ୍ସିଆଲ କ୍ଷେତ୍ରରେ ଏ ମାସରେ ଆପଣ ଷ୍ଟ୍ରଙ୍ଗ ହେଇଯିବେ। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ପ୍ରଚୁର ପରିମାଣରେ ଅର୍ଥ ମିଳିବାର ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ପାରିବାରିକ ଜୀବନ ଏ ମାସରେ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ପରିବାର କୁଟୁମ୍ବକୁ ନେଇକି ଏ ମାସଟି ବହୁତ ଭଲ ଅଛି। ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ହସ ଖୁସି ସବୁକିଛି ରହିବ। ପରିବାରର ବିଶେଷ ଭାବରେ ଆପଣଙ୍କର ପାରିବାରିକ ଜୀବନରେ ଡେଭଲପ୍ ନିଶ୍ଚିତ ଭାବରେ ଆସିବ। ସମସ୍ତଙ୍କ ମଧ୍ୟରେ ସମ୍ପର୍କ ଅତି ଉତ୍ତମ ରହିବ। ପରିବାରରେ କିଛି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଆପଣଙ୍କର ରହିଛି। ଆପଣଙ୍କ ପରିବାରରେ କୌଣସି ବିବାହ, ବ୍ରତ ଆଦି କିଛି ଶୁଭ କାର୍ଯ୍ୟ ହେବାର, କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଯେଉଁମାନେ ବିବାହ କରିଛନ୍ତି, ଆପଣଙ୍କ ପାଇଁ ସନ୍ତାନକୁ ନେଇକି କିଛି ଖୁସି ଖବର, କିଛି ଶୁଭ ଖବର ଆପଣଙ୍କୁ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ରେଜଲ୍ଟ ବହୁତ ବଢ଼ିଆ ହେବ ଏବଂ ଆପଣ ପାଠରେ ପଢ଼ାରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ଆପଣ ଅଧିକ ଧ୍ୟାନ ଦିଅନ୍ତୁ, ଅଧିକ ସଫଳତା ନିଶ୍ଚିତ ଭାବରେ ଆପଣ ହାସଲ କରିବେ। ଲଭ୍ ଆଣ୍ଡ ରିଲେସନସିପ୍କୁ ଯଦି ଦର୍ଶକ ବନ୍ଧୁ ଦେଖିବା, ତେବେ ମାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନୁକୂଳ ରହିଛି।
ଆପଣଙ୍କର ଶୁକ୍ର ଏକାଦଶରେ ମାସରେ ଗୋଚର କରୁଛନ୍ତି, ଯେହେତୁ ଲଭ୍ ଆଣ୍ଡ ରିଲେସନସିପ୍ରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ଭିତରେ ଷ୍ଟ୍ରଙ୍ଗ ରିଲେସନସିପ୍ ରହିବ। ଆପଣଙ୍କ ଏହି ସମୟରେ ଆପଣ କିଛି ଗିଫ୍ଟ ପାଇବାର ସମ୍ଭାବନା ରହିଛି। ଆପଣ ପାର୍ଟନରକୁ କିଛି ଗିଫ୍ଟ ମଧ୍ୟ ଦେବାର ସମ୍ଭାବନା ରହିଛି। ଏହି ସମୟରେ ବହୁତ କିଛି ଆପଣଙ୍କର ଲାଇଫ୍, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଦର୍ଶକ ବନ୍ଧୁ, ଏହି ମାସରେ ମଧ୍ୟ ଆପଣ କିଛି କ୍ରୟ କରିବେ। କିଛି ଆପଣ କସ୍ମେଟିକ୍ ଦ୍ରବ୍ୟ ହେଉ, ବସ୍ତ୍ର, ଅଳଙ୍କାର, ଏସବୁ କିଛି ଆଭୂଷଣ ଜନିତ ଜିନିଷ କିଛି ଆପଣ କ୍ରୟ କରିବାର ସମ୍ଭାବନା ଏହି ମାସରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ମଧ୍ୟ ଆପଣଙ୍କର ବହୁତ କିଛି ଭଲ ରେଜଲ୍ଟ ମଧ୍ୟ ଅଛି। କିଛି ଶୁଭ ଖବର ମିଳିବ। ଆପଣଙ୍କର କୌଣସି କାର୍ଯ୍ୟକୁ ନେଇକି କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବାର ସମ୍ଭାବନା ଅଛି। ନୂଆ ବନ୍ଧୁ ଆପଣଙ୍କର ମିଳିବାର ସମ୍ଭାବନା ଅଛି। ନୂଆ ରିଲେସନସିପ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ମାସରେ ମୋଟାମୋଟି ବିଲକୁଲ ଆପଣଙ୍କ ପାଇଁ ବହୁତ କିଛି ପଜିଟିଭ୍ ରେଜଲ୍ଟ ରହିଛି। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ସଫଳତା ଏ ମାସରେ ଆଣିଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିଲେ ମଧ୍ୟ ବେଳେବେଳେ କିଛି ପାଦଜନିତ ସମସ୍ୟା, ପାଦଜନିତ ଆଘାତ ଆପଣଙ୍କୁ କିଛି ଆସିବାର ସମ୍ଭାବନା ରହିଛି। ତେଣୁ ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ କେୟାର ରହିବେ ଏବଂ ଅନ୍ୟାନ୍ୟ ଦିଗ ଗୁଡ଼ିକରେ ଆପଣଙ୍କ ପାଇଁ ଅନେକ ସଫଳତା ରହିଛି। ଦର୍ଶକ ବନ୍ଧୁ, ଖର୍ଚ୍ଚ ପ୍ରତି ମଧ୍ୟ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକତା ରହିଛି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେହେତୁ ରାହୁ ବିରାଜମାନ ଅଛନ୍ତି, ସେଥିପାଇଁ ଆପଣଙ୍କର ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିବାର ଯୋଗ ରହିଛି। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2025 ଜାନୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ସାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ଅଭ୍ୟାସ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଏଇ ଦୁଇଟି ପ୍ରତିକାର ଦର୍ଶକ ବନ୍ଧୁ ଆପଣ କରନ୍ତୁ, ଦେଖିବେ ସାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।